ନମସ୍କାର। ବନ୍ଧା ହେଲେ କୋଟିପତି ବାବୁ। ମାଲକାନଗିରି ଜଳ ବିଭାଜିକା ପ୍ରକଳ୍ପ ନିର୍ଦ୍ଦେଶକ ଶାନ୍ତନୁ ମହାପାତ୍ରଙ୍କୁ ଗିରଫ କରିଛି ଭିଜିଲାନ୍ସ। ଗିରଫ ପରେ ତାଙ୍କୁ ଝାଳବୁହା ଜେରା କରିଛନ୍ତି ଭିଜିଲାନ୍ସ ଅଧିକାରୀ। ଜେରା ସମୟରେ ଚାରିଜଣ ସହଯୋଗୀଙ୍କ ନାଁ କହିଛନ୍ତି ଶାନ୍ତନୁ। ତେବେ ଶାନ୍ତନୁଙ୍କ ସହ ଅମିୟକାନ୍ତ ସାହୁ, ମୋହନ ମଣ୍ଡଳ, ବିଶ୍ୱଜିତ ମଣ୍ଡଳ, ଅଲେଖ ପ୍ରଧାନଙ୍କୁ ମଧ୍ୟ ଗିରଫ କରିଛି ଭିଜିଲାନ୍ସ। ଚଢ଼ାଉ ବେଳେ ଶାନ୍ତନୁଙ୍କଠାରୁ ଜବତ ହୋଇଛି 2,08,92,000 ଟଙ୍କା। ଲକର ଭିତରୁ ମଧ୍ୟ ମିଳିଥିଲା ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ କରିଥିଲା ଭିଜିଲାନ୍ସ।
ତା ପାଖରୁ 2 କୋଟି ଟଙ୍କା କ୍ୟାଶ ରିକଭର କରାଯାଇଛି, ଜବ୍ତ କରାଯାଇଛି। ତା ଛଡ଼ା ତାର ସହଯୋଗୀମାନଙ୍କ ପାଖରୁ ମଧ୍ୟ 6 ଲକ୍ଷ ଉପରେ ଟଙ୍କା ଜବ୍ତ କରାଯାଇଛି। ଶାନ୍ତନୁ ବାବୁଙ୍କର ସର୍ଚିଜରେ ଗୋଟେ ମଲ୍ଟି ଷ୍ଟୋରିଡ୍ ବିଲ୍ଡିଂ, ଚାରିଟା high value plots, 422 grams gold, 91 lakh ରୁପିଜ୍ର ଡେପୋଜିଟ୍ସ, ଏଇଟା ପ୍ରିଲିମିନାରୀ ସର୍ଚିଜରେ ଜଣାପଡ଼ିଛି। ଆଗାମୀ ଦିନରେ ଫର୍ଦର ଏଟାକୁ ଆମେ ଡେଟା ସଂଗ୍ରହ କଲେ ଏଟା ଆହୁରି ବଢ଼ିପାରେ।
ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ଐତିହାସିକ କଟକ ବାଲିଯାତ୍ରା ଉତ୍ସବକୁ ମିଳିଲା ଜାତୀୟ ମାନ୍ୟତା। ଏନେଇ ଓଡ଼ିଶା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉଦ୍ୟମକୁ ସମସ୍ତଙ୍କ ସମ୍ମୁଖରେ ରଖିଛନ୍ତି କଟକ ମେୟର ସୁଭାଷ ଚନ୍ଦ୍ର ସିଂ। ଏହି ଯାତ୍ରାକୁ କିପରି ଜାତୀୟ ମାନ୍ୟତା ମିଳିବ, ସେ ନେଇ 2019ରୁ କେନ୍ଦ୍ର ସରକାରଙ୍କ ନିକଟରେ ପତ୍ର ମାଧ୍ୟମରେ ଦୃଢ଼ ଦାବି ଉପସ୍ଥାପନା କରିବା ସହିତ ଏହାକୁ ଭବ୍ୟ ଆକାରରେ ଆୟୋଜନ କରିଥିଲେ ତତ୍କାଳୀନ ସରକାର, ଯିଏକି ସିଏମ୍ଏସ୍ସି ସହଯୋଗରେ ଜିଲ୍ଲା ପ୍ରଶାସନ ଯାତ୍ରାକୁ 10 ଏକରରୁ ବଢ଼ାଇ 36 ଏକର ଜମିରେ କରିଥିଲେ ଆୟୋଜନ। 2000 ପିଲାଙ୍କ ଦ୍ୱାରା ଡଙ୍ଗା ତିଆରି କରାଯାଇ ହାସଲ ହୋଇଥିଲା Guinness Book of World Record. ବାଲିରେ ଥାଇ ଏହି ଉତ୍ସବର ନାଁ ନେଇଥିଲେ ପ୍ରଧାନମନ୍ତ୍ରୀ। ଏବେ ବାଲିଯାତ୍ରା ଜାତୀୟ ମାନ୍ୟତା ପାଇବା ପରେ ଏହାର କାୟାକଳ୍ପ ବଦଳିଯିବ ବୋଲି କହିଛନ୍ତି ମେୟର। କଟକ ବାରବାଟୀ ଷ୍ଟାଡିୟମରେ ଆସନ୍ତା 9 ତାରିଖରେ ଭାରତ ଓ ଇଂଲଣ୍ଡ ମଧ୍ୟରେ ଖେଳାଯିବ ଦିନିକିଆ ମ୍ୟାଚ୍। ଉଭୟ ଦଳ ଶୁକ୍ରବାର ସନ୍ଧ୍ୟାରେ ଭୁବନେଶ୍ୱର ପହଞ୍ଚି ରହିବେ ମେଫେୟାର ହୋଟେଲରେ। କମିଶନରେଟ୍ ପୋଲିସ ପକ୍ଷରୁ ଖେଳାଳିଙ୍କ ସୁରକ୍ଷା ପାଇଁ 50 ପ୍ଲାଟୁନ୍ ଫୋର୍ସ ସହ ଗ୍ରହଣ କରାଯାଇଛି କଡ଼ା ବ୍ୟବସ୍ଥା। ବିମାନ ବନ୍ଦରରୁ ହୋଟେଲ ଏବଂ ସେଠାରୁ ବାରବାଟୀ ଷ୍ଟାଡିୟମ ସୁରକ୍ଷିତ ଭାବେ ଉଭୟ ଦଳ ଖେଳାଳିମାନେ ପହଞ୍ଚିଯିବା ଉପରେ ଦିଆଯାଉଛି ଖୁବ୍ ଗୁରୁତ୍ୱ। କମିଶନରେଟ୍ ପୋଲିସ ପକ୍ଷରୁ ଗୁରୁବାର ସନ୍ଧ୍ୟାରେ କରାଯାଇଛି କାରକେଡ୍ ବା ସମୂହ ମୋଟର ଯାନଚାଳନା ଅଭ୍ୟାସ। ଶନିବାର ଅପରାହ୍ନ 1ଟାରୁ 4ଟା ପର୍ଯ୍ୟନ୍ତ ଇଂଲଣ୍ଡ ଦଳ ଓ ଭାରତୀୟ ଦଳ ଅପରାହ୍ନ 4ଟାରୁ ରାତି 8ଟା ପର୍ଯ୍ୟନ୍ତ ଅଭ୍ୟାସ କରିବେ ବାରବାଟୀରେ।
ପିଚ୍ ବର୍ତ୍ତମାନ ଯେଉଁଟା ହେଇଛି, ପ୍ଲେଇଂ ପିଚ୍ ହେଇଛି। ଆମେ ଏକ୍ସପେକ୍ଟ କରୁଛୁ ପ୍ରାୟ 300 ପାଖାପାଖି ରନ୍ ଇଚ୍ ଟିମ୍ କରିବ। ଡ୍ୟୁ ନାହିଁ ବର୍ତ୍ତମାନ, ପାଗ ଯେମିତି ହେଇଛି ତ ଭଲ ରନ୍ ହେବ। ଆଉ ଏଠି ପାଞ୍ଚଟା ଇଣ୍ଡିଆ ଇଂଲଣ୍ଡ ମ୍ୟାଚ୍ ହେଇଛି ଟୋଟାଲ୍, ଯେଉଁଥିରେ କି ଇଣ୍ଡିଆ ତିନିଟାରେ ଜିତିଛି ଆଉ ଦୁଇଟାରେ ଇଂଲଣ୍ଡ ଜିତିଛି। ଆମେ ଆଶା କରୁଛୁ ଏଥର ଇଣ୍ଡିଆ ଜିତିବ ବୋଲି।
ଭୁବନେଶ୍ୱରରୁ କଟକ ଅଭିମୁଖେ ଯେଉଁ ଯାତ୍ରା କରିବେ, ସେଇ ରୁଟ୍ରେ ମଧ୍ୟ ପୁଲିସ ବ୍ୟବସ୍ଥା, ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥାଏ। ତ କ୍ଲୋଜ୍ ପ୍ରକ୍ସିମିଟିରେ ଯେମିତି କେହି ଆସିବେନି ଏବଂ ତାଙ୍କୁ କିଛି କେମିତି ପ୍ଲେୟାର ମାନେ କେମିତି ସେଫଲି ଯିବା ଆସିବା କରିବେ, ତାହା ପ୍ରତି ସମସ୍ତ ପ୍ରକାରର ବ୍ୟବସ୍ଥା କରାହେଇଛି। ସେଇଠି ଟ୍ରାଫିକ୍ର ଗୋଟେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥାଏ, କାରଣ ବହୁତ ଡିଷ୍ଟାନ୍ସ ଟ୍ରାଭେଲ୍ କରନ୍ତି ବସ୍ରେ, ସେଥିପାଇଁ ଟ୍ରାଫିକ୍ର ଗୋଟେ ବ୍ୟବସ୍ଥା ଗ୍ରହଣ କରାଯାଇଥାଏ। ଆମର ମୋଟାମୋଟି ଭାବରେ ସମସ୍ତ ପୁଲିସ ଆରେଞ୍ଜମେଣ୍ଟ ଇନ୍ ପ୍ଲେସ୍ ଅଛି। ଆମେ ପ୍ରସ୍ତୁତି ସମାପ୍ତ କରିଛୁ।
जो ମେଫେୟାରରେ ଆମର ସବୁ ପ୍ଲେୟର ମାନେ ରହିବେ, ସେଠୁ ନେଇକି ଏଠି ପର୍ଯ୍ୟନ୍ତ ପୁରା ଫୁଲ୍ ଡ୍ରେସ୍ ରିହର୍ସାଲ ହେଇଛି। ଦୁଇଟା ବସ୍ ମଧ୍ୟ, जो ବସେସ୍ ଆସିବାର ଅଛି, ସେ ବସେସ୍ର ସାଇଜ୍ ବି ବହୁତ ବଡ଼ା ଅଛି, ତ ସେଥିପାଇଁ ରିହର୍ସାଲ ଦରକାର ଥିଲା। ତ ଆମର जो ବି ଟର୍ଣ୍ଣିଂ ପଏଣ୍ଟ ଅଛି, ସେ ସବୁ ଜାଗାରେ ରିହର୍ସାଲ କରାଗଲା। ତାପରେ ଆମର ମୁଖ୍ୟ ପଏଣ୍ଟ ଏଥର ଅଛି କି ପୁରା କାରକେଡ୍ ଭୁବନେଶ୍ୱର ପୋଲିସ ଟିମ୍ରେ ହିଁ କଣ୍ଟିନ୍ୟୁ କରିବ। ଆମର जो କଟକ ଏରିଆ ଅଛି, ସେଠି ଆମେ ଆଡଭାନ୍ସ ପାଇଲଟ ଜଣେ ଜଣେ ଇନ୍ସପେକ୍ଟରକୁ ଦେଉଛୁ।
ନବରଙ୍ଗପୁର ଖାଡ଼େଙ୍ଗାରେ ଜୁଆ ଖେଳ ରୋକିବାରୁ ପୋଲିସକୁ ଆକ୍ରମଣ। ସୂଚନା ଅନୁସାରେ ରାଇଘର ବ୍ଲକ ଯୋଡ଼ିଙ୍ଗା ପଞ୍ଚାୟତର ଖାଡ଼େଙ୍ଗାଠାରେ ଚଳିତ ବର୍ଷର ମୁଣ୍ଡେଇ ଯାତ୍ରା ଚାଲିଥିବା ବେଳେ ଗତକାଲି ରାତିରେ ସେଠାରେ ବେଆଇନ ଭାବେ ଚାଲିଥିଲା ଖୁଡ଼ୁଖୁଡ଼ି ଖେଳ। ଏହା ଏକ ପ୍ରକାର ଜୁଆ ଖେଳ। ଖବର ପାଇ ରାଇଘର ଥାନା ଅଧିକାରୀ ଏକ ଟିମ୍ ନେଇ ବିଳମ୍ବିତ ରାତିରେ ମଣ୍ଡେଇ ଯାତ୍ରାରେ କରିଥିଲା ଚଢ଼ାଉ।
ଏହି ସମୟରେ କିଛି ଲୋକ ପୋଲିସକୁ କରିଥିଲେ ପାଲଟା ଆକ୍ରମଣ। ଏହି ଘଟଣାରେ ଜଣେ ସବ୍ ଇନ୍ସପେକ୍ଟରଙ୍କ ସହିତ ଥାନା ଅଧିକାରୀ ହୋଇଥିଲେ ଆହତ। ଏନେଇ ରାଇଘର ଥାନା ଅଧିକାରୀ ରଘୁନାଥ ମାଝୀଙ୍କ ପକ୍ଷରୁ ଲିଖିତ ଅଭିଯୋଗ ପରେ 10 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଏବେ ବି ଅନେକଙ୍କୁ ଅଟକ ରଖି ଚାଲିଛି ପଚରାଉଚରା। ଆସନ୍ତାକାଲି ମିଳିବ ସୁଭଦ୍ରା ଟଙ୍କା। ଯାଜପୁରରୁ ହେବ ଏହାର ଶୁଭାରମ୍ଭ। ସୁଭଦ୍ରା ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ 18 ଲକ୍ଷରୁ ଅଧିକ ହିତାଧିକାରୀଙ୍କ ଆକାଉଣ୍ଟକୁ ଯିବ ଟଙ୍କା। ଉପମୁଖ୍ୟମନ୍ତ୍ରୀଙ୍କ ସୂଚନା ଅନୁସାରେ ଯେଉଁମାନଙ୍କୁ ଏହି ଟଙ୍କା ମିଳିନି, 3 ଓ 4 ତାରିଖରେ ବ୍ୟାଙ୍କରେ କେୱାଇସି ସମ୍ପୂର୍ଣ୍ଣ କଲେ ମିଳିବ ଏହି ଟଙ୍କା। ହିତାଧିକାରୀଙ୍କ ବ୍ୟାଙ୍କ ଏନ୍ପିସିଆଇ କାମ ସମ୍ପନ୍ନ ହୋଇଥିଲେ ସେମାନଙ୍କୁ ଏହି ପର୍ଯ୍ୟାୟରେ ମିଳିଯିବ ଟଙ୍କା। ଏହି ପର୍ଯ୍ୟାୟରେ ହିତାଧିକାରୀଙ୍କ ସଂଖ୍ୟା ଟପିପାରେ 1 କୋଟି। ପ୍ରୟାଗରାଜରେ ପୁଣି ଅଗ୍ନିକାଣ୍ଡ। ସେକ୍ଟର 18 ଶଙ୍କରାଚାର୍ଯ୍ୟ ମାର୍ଗରେ ଟେଣ୍ଟରେ ଲାଗିଲା ନିଆଁ। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ରହିଥିବା ବେଳେ ଘଟଣାସ୍ଥଳରେ ପୋଲିସ ଓ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିବା ପାଇଁ ଚଳାଇଛନ୍ତି ଉଦ୍ୟମ। ଏହା ପୂର୍ବରୁ ମଧ୍ୟ କିଛି ଦିନ ତଳେ ଅଗ୍ନିକାଣ୍ଡ ଘଟି ବ୍ୟାପକ କ୍ଷୟକ୍ଷତି ହୋଇଥିଲା। କୁମ୍ଭମେଳା ପାଇଁ ପ୍ରବଳ ଜନସମାଗମ ହୋଇଥିବା ବେଳେ ଏଭଳି ବାରମ୍ବାର ଅଗ୍ନିକାଣ୍ଡ ଘଟିବା ପାଲଟିଛି ଚିନ୍ତାର କାରଣ। 5 ବର୍ଷ ପରେ ରେପୋ ଦର 0.25% ହ୍ରାସ କଲା ଭାରତୀୟ ରିଜର୍ଭ ବ୍ୟାଙ୍କ। 5 ବର୍ଷ ପରେ ରେପୋ ଦର 6.50ରୁ 6.25 ପ୍ରତିଶତକୁ କରାଯାଇଛି ହ୍ରାସ। ପୂର୍ବରୁ ଭାରତୀୟ ରିଜର୍ଭ ବ୍ୟାଙ୍କ 2020 ମସିହାରେ ହ୍ରାସ କରିଥିଲା ଦର। ତେବେ ପରେ ଧୀରେ ଧୀରେ ଏହାକୁ 6.5 ପ୍ରତିଶତକୁ କରାଯାଇଥିଲା ବୃଦ୍ଧି। ଶେଷଥର ପାଇଁ ଫେବୃଆରୀ 2023ରେ ହୋଇଥିଲା ବୃଦ୍ଧି। ରେପୋ ଦର ହ୍ରାସ ପରେ ଋଣର ହ୍ରାସ ପାଇବ ସମାନ ମାସିକ କିସ୍ତି। ବିଶ୍ୱ ସ୍ତରରେ ମଧ୍ୟ ବୃଦ୍ଧି ପାଉଛି ମୁଦ୍ରାସ୍ଫୀତି। ଫେଡେରାଲ ରିଜର୍ଭ ବ୍ୟାଙ୍କ ମଧ୍ୟ ଅନେକ ଥର ହ୍ରାସ କରିଛି ରେପୋ ଦର। ସମଗ୍ର ବିଶ୍ୱର ଅର୍ଥନୀତି ପ୍ରଭାବିତ ହେବା ସହ ଭାରତୀୟ ଟଙ୍କା ଏବେ ଅଛି ଚାପରେ।
The MPC noted that inflation has declined, supported by favorable outlook on food and continuing transmission of past monetary policy action. It is expected to further moderate in 2025-26, gradually aligning with the target. The MPC also noted that though growth is expected to recover from the low of Q2 of 2024-25 this year, it is much below that of last year. Last year, you are all aware, it was 8.2%. This growth inflation dynamics opens up policy space for the MPC to support growth while remaining focused on aligning inflation with the target. And accordingly, the MPC decided to reduce the policy rate, sorry, by 25 basis points to 6.25%. At the same time, the MPC felt that excessive volatility in global financial markets, continued buoyancy in services export will support growth. Global headwinds, however, continue to impact uncertainty to the outlook and pose downward risks. Taking all these factors into consideration, the RBI has estimated that real GDP growth for the next year to be at about 6.7%, with Q1 at 6.7%, Q2 at 7%, Q3 at 6.5%, and Q4 too at 6.5%. The risks are evenly balanced. Assuming a normal monsoon, CPI inflation for the financial year 2025-26 next year is projected at 4.2%, with Q1 at 4.5%, Q2 at 4%, Q3 at 3.8%, and Q4 at 4.2%. The risks are evenly balanced.
Mumbai ଏନ୍ସିବିକୁ ବଡ଼ ସଫଳତା। ଜବତ କଲା 200 କୋଟି ଟଙ୍କାର ବ୍ରାଉନ୍ ସୁଗାର। ଏଥିସହିତ ଚାରି ଜଣଙ୍କୁ ଗିରଫ କରିବା ସହ ସେମାନଙ୍କ ନିକଟରୁ ଜବତ କରିଛି ଭିନ୍ନ ଭିନ୍ନ ପ୍ରକାର ବ୍ରାଉନ୍ ସୁଗାର। ଏନ୍ସିବି ସୂତ୍ର ଅନୁସାରେ ଏନ୍ସିବି ଜବତ କରିଛି 11.540 କିଲୋଗ୍ରାମ High quality cocaine, 4.9 kilogram hybrid strain hydroponic ଚରସ ଓ 200 ପ୍ୟାକେଟ୍ ଗଞ୍ଜେଇ। ଏହି ମାମଲାରେ ବର୍ତ୍ତମାନ ସୁଦ୍ଧା ଗିରଫ ହୋଇଛନ୍ତି ଚାରି ଜଣ। ରାଜ୍ୟରେ ଖରା ଓ ଗୁଳୁଗୁଳି ଜାରି ରହିଥିବା ବେଳେ ଗୁରୁବାର 35 ଡିଗ୍ରୀରୁ ଅଧିକ ତାତି ରେକର୍ଡ ହୋଇଛି ଚାରିଟି ସ୍ଥାନରେ। ପାରଳାଖେମୁଣ୍ଡିରେ ସର୍ବାଧିକ ତାପମାତ୍ରା 35 ଡିଗ୍ରୀ ସେଲସିୟସ୍ ରହିଥିବା ବେଳେ ସର୍ବନିମ୍ନ ତାପମାତ୍ରା 16 ଡିଗ୍ରୀ ରହିଥିଲା ଫୁଲବାଣୀ ଓ ଦାରିଙ୍ଗବାଡ଼ିରେ। ଶୁକ୍ରବାରଠାରୁ ରାଜ୍ୟରେ ଆହୁରି ବୃଦ୍ଧି ପାଇବ ତାପମାତ୍ରା। ଆସନ୍ତା 3 ଦିନରେ 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବୃଦ୍ଧି ପାଇବା ନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କରାଯାଇଛି ପୂର୍ବାନୁମାନ। ଅନ୍ୟପଟେ ଲଗାତାର ଭାବେ ଗତ 18 ଦିନ ଧରି ଓଡ଼ିଶା ଉପକୂଳ ବଙ୍ଗୋପସାଗର ଅଞ୍ଚଳରେ ଏକ ଗୁରୁଚାପ ବଳୟ ସକ୍ରିୟ ରହୁଥିବାରୁ ଉପକୂଳ ଓଡ଼ିଶାରେ କ୍ରମାଗତ ଭାବରେ ଦୃଶ୍ୟମାନ ହେଉଛି ଘନକୁହୁଡ଼ି। ଆସନ୍ତା 2 ଦିନ ମଧ୍ୟରେ ବିଭିନ୍ନ ଜିଲ୍ଲାରେ ରହିବ ଘନକୁହୁଡ଼ି। କଟକ, ଖୋର୍ଦ୍ଧା ଓ ଜଗତସିଂହପୁର ଜିଲ୍ଲାକୁ ଜାରି କରାଯାଇଛି ହଳଦିଆ ସତର୍କତା। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।